କମୁଛି କରୋନା କାୟା। ଦେଶରେ ଦୈନିକ କେସ୍ କମୁଛି, ରାଜ୍ୟ ବି ଖସୁଛି ଟ୍ରେଣ୍ଡ। ଗତ 24 ଘଣ୍ଟାରେ ସାରା ଦେଶରୁ ସଂକ୍ରମିତ ହୋଇଛନ୍ତି 45,149। ଓଡ଼ିଶାରେ ଦୈନିକ ପଜିଟିଭ୍ କେସ୍ 1500 ତଳକୁ ଖସିଛି। ଦିନକରେ ଚିହ୍ନଟ ହୋଇଛନ୍ତି 1480 ନୂଆ ଆକ୍ରାନ୍ତ। ଦେଶରେ 79,09,960କୁ ବୃଦ୍ଧି ପାଇଛି ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ କରୋନା ଆକ୍ରାନ୍ତ ହେଲେଣି 2,82,695। ଦେଶରେ କମୁଛି ଡେଥ୍ କେସ୍। ଦୈନିକ ମୃତ୍ୟୁ ସଂଖ୍ୟା 500 ତଳକୁ ଖସିଛି। 24 ଘଣ୍ଟାରେ ସାରା ଦେଶରୁ ଆଉ 480 ଜୀବନ ନେଇଛି ମହାମାରୀ। ଏହି ସମୟରେ ରାଜ୍ୟରେ କରୋନାରେ ଆଉ 14 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 1,19,014। ଓଡ଼ିଶାରେ ଏହି ସଂଖ୍ୟା 1259କୁ ବୃଦ୍ଧି ପାଇଛି। ଦେଶରେ କରୋନା ଜନିତ ମୃତ୍ୟୁହାର 1.50% ଥିବାବେଳେ ରାଜ୍ୟରେ ଏହା 0.44% ରହିଛି। ଆକ୍ରାନ୍ତ ଓ ଆକ୍ଟିଭ କେସ୍ କ୍ରମାଗତ କମୁଥିବା ବେଳେ ବଢୁଛି ସୁସ୍ଥ ହାର। ଦେଶରେ ବର୍ତ୍ତମାନ ସୁଦ୍ଧା 90.23% ଆକ୍ରାନ୍ତ ଆରୋଗ୍ୟ ଲାଭ କରିଛନ୍ତି। ଓଡ଼ିଶାରେ କରୋନାରୁ ସୁସ୍ଥ ହେଲେଣି 93.42% ସଂକ୍ରମିତ। Bureau report, Kalinga TV.